ମଝି ଆକାଶରେ ଜଳିଗଲା ବିମାନ। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ରୁଷରେ ଭୟଙ୍କର ବିମାନ ଦୁର୍ଘଟଣାର ସୂଚନା। ପ୍ଲେନ୍ କ୍ରାସ୍ରେ 49 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ମୃତକଙ୍କ ମଧ୍ୟରୁ 43 ଜଣ ଯାତ୍ରୀ ଥିଲେ, 6 ଜଣ କ୍ରିଉ ମେମ୍ବର ଥିଲେ। ରୁଷିଆର ଆମୁର ଅଞ୍ଚଳର ତିନ୍ଦା ସହର ନିକଟରେ ଆଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ଆଣ୍ଟାନୋଭ AN-24 ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଭ୍ଲାଗୋଭେସଚେନ୍ସ୍କରୁ ତିନ୍ଦା ଅଭିମୁଖେ ଯାଉଥିଲା। ପ୍ରଥମେ ତିଣ୍ଡା ବିମାନ ବନ୍ଦରରେ ଅବତରଣ ପୂର୍ବରୁ ଯାତ୍ରୀବାହୀ AN-24 ବିମାନ ରାଡାରରୁ ନିଖୋଜ ହୋଇଗଲା। ରାଡାର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ପରେ ବିମାନଟି ତିନ୍ଦା ବିମାନ ବନ୍ଦରରୁ 15 କିଲୋମିଟର ଦୂରରେ ଥିବା ଗୋଟିଏ ପାହାଡ଼ିଆ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାର ଚିତ୍ର ମଧ୍ୟ ରିଲିଜ୍ ହୋଇଛି। ବିମାନର ଇଞ୍ଜିନ୍ ବ୍ୟତୀତ ଅନ୍ୟ ଅଂଶ, ବିଶେଷ କରି ଯାହାକୁ ଫ୍ୟୁଜଲେଜ୍ ବୋଲି କୁହାଯାଏ, ସେଥିରେ ନିଆଁ ଲାଗିଥିବାର ମଧ୍ୟ ଏ ଦୃଶ୍ୟରୁ ଜଣାପଡ଼ୁଛି। ବିମାନରେ 5 ଜଣ ଶିଶୁଙ୍କ ସମେତ 43 ଜଣ ଯାତ୍ରୀ, 6 ଜଣ କ୍ରିଉ ମେମ୍ବର ଥିଲେ। ଚୀନକୁ ଲାଗିଥିବା ସୀମାରେ ବିମାନର ଭଗ୍ନାବଶେଷ ମିଳିଛି। ଦୁର୍ଘଟଣାଗ୍ରସ୍ତ ବିମାନକୁ ଉଦ୍ଧାର କରିବାକୁ MI-8 ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ରୁଷିଆର ଜାତୀୟ ସମ୍ବାଦ ସରବରାହ ସଂସ୍ଥା ତାସ୍ ଅନୁଯାୟୀ ଖରାପ ପାଗ ବା ଦୃଶ୍ୟମାନତା ମଧ୍ୟରେ କ୍ରିଉ ସଦସ୍ୟଙ୍କ ତ୍ରୁଟି ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି ପ୍ରାରମ୍ଭିକ ଭାବରେ ଆକଳନ କରାଯାଉଛି। ରୁଷିଆର ଜରୁରୀକାଳୀନ ମନ୍ତ୍ରାଳୟ ବିମାନ ଦୁର୍ଘଟଣାରେ ସମସ୍ତ 49 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ କରିଛି। ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ଦେଖୁଛେ ଯେ ଏଭଳି ଯେଉଁ ବିମାନ ହଠାତ୍ ରାଡାରରୁ ନିଖୋଜ ହେଇଯିବା, ପରବର୍ତ୍ତୀ ସମୟରେ ଯାହା ଆମେ ଦେଖୁଛେ, ଯେତେବେଳେ MI-8 helicopter କୌଣସି ସୂତ୍ରରୁ ଖବର ପାଇବା ପରେ ଯେତେବେଳେ ସେଇ ଅଞ୍ଚଳକୁ ଯାଉଛି, ଯେଉଁ ଫ୍ୟୁଜଲେଜ୍ ଜଳୁଥିବାର ଚିତ୍ର ଉତ୍ତୋଳନ କରୁଛି, ସେଇଥିରୁ କ'ଣ ଜଣାପଡ଼ିବ, ଆମେ ଆଲୋଚନା କରିବା। ଆମ ସହିତ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରାରମ୍ଭିକ ଭାବରେ କ'ଣ କୁହାଯାଇପାରେ ଯେ ଏ ଦୁର୍ଘଟଣା ଯେମିତି ମାନେ ତାସ୍ ଏଜେନ୍ସି ରିପୋର୍ଟ କରୁଛି ଯେ ଦୁର୍ଘଟଣା ମାନେ କମ୍ ଦୃଶ୍ୟମାନତା, ଭିଜିବିଲିଟି କମ୍, ତା ସହିତ ଅର୍ଥାତ୍ ପାଗ ଖରାପ କଥା କୁହାଯାଇପାରେ, ତା ସହିତ ପାଇଲଟ ଏରର କଥା ମଧ୍ୟ ଉଠାଉଛି। ତେଣୁ ପ୍ରକୃତରେ ସେଇଟି ନିର୍ଦ୍ଦିଷ୍ଟ କାରଣ ବୋଲି କୁହାଯାଇପାରେ ନା ପରବର୍ତ୍ତୀ ସମୟରେ ବ୍ଲାକ୍ ବକ୍ସ ଯେମିତି ଅପେକ୍ଷା ରହିଥାଏ, ସେଇଥିରୁ କିଛି ନୂଆ ତଥ୍ୟ ଆସିପାରେ?
ନୂଆ ତଥ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଯାହା କୁହାଯାଉଛି ସେଇଟାର ସମ୍ପୂର୍ଣ୍ଣ ଭାବରେ ବଦଳିଯିବାର ବି ବହୁତ ସମ୍ଭାବନା ଅଛି। ତେବେ ବହୁତ ଦୀର୍ଘ ଦିନର ଏଇ ଅଭିଜ୍ଞତା, ଏୟାରଫୋର୍ସ ଭିତରେ ରହି ବହୁତ ଗୁଡେ କୋର୍ଟ ଅଫ୍ ଇନକ୍ୱାରି ବା ବହୁତ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଏବଂ ଇନସିଡେଣ୍ଟ ସହିତ ସଂଶ୍ଳିଷ୍ଟ ଥିବା ହେତୁ ମୁଁ ଏଇ ଦୃଷ୍ଟିରୁ କହିପାରିବି, ଅନୁଭୂତିରୁ ଯେ ଦେଖନ୍ତୁ, ସବୁ ବିମାନ ଦୁର୍ଘଟଣା ମୁଖ୍ୟତଃ 99.9% ଯଦି ଭଗବାନ ନ ଚାହିଁଥାନ୍ତି, ତାର ଆକ୍ସିଡେଣ୍ଟ ହୁଏ ପାଇଲଟଙ୍କର ଏରର ଫଳରେ, ଅର୍ଥାତ୍ ହ୍ୟୁମାନ ଏରର, କିମ୍ବା ଆକ୍ସିଡେଣ୍ଟ ହୁଏ ଯଦି ପାଗ ଖରାପ ଥାଏ ଏବଂ କୌଣସି ମତେ ସେଇଟା ଗୋଟେ ଦୈବୀ କ୍ରିୟା, ଯାହା ହାତରେ କାହାର କଣ୍ଟ୍ରୋଲ ନାହିଁ। ଛୋଟ ଛୋଟ ବିମାନ ପର୍ଟିକୁଲାରଲି ପାଗର ଯୋଉ ଚେଞ୍ଜକୁ ସହ୍ୟ କରିପାରନ୍ତି ନାହିଁ। ଅଧିକାଂଶ ହେଲିକପ୍ଟର ଆକ୍ସିଡେଣ୍ଟ ଏଇଭଳି ହେଇଥାଏ। ଏବଂ ତୃତୀୟ ଜିନିଷ ହେଉଛି ଆମର ଯୋଉ ପାଇଲଟ ଏରର, ଆଉ ଗୋଟେ ହେଲା ଟେକ୍ନିକାଲ ଏରର, ଅର୍ଥାତ୍ ମ୍ୟାଟେରିଆଲ ବା ତାର ମାଲ ଫଙ୍କସନ କରିବା। ଏଇ ତିନିଟା କାରଣବଶତଃ ପ୍ରତ୍ୟେକ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଇଥାଏ। ତେଣୁ ଆପଣ ଯଦି ବର୍ତ୍ତମାନ ଦେଖିବେ, ଏଇ ଯୋଉ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ କଥା ଆମେ ଉଦ୍ଧାର କରୁଛେ, ଏଥିରେ ଏଇ ଯୋଉ ଏୟାରକ୍ରାଫ୍ଟ ଯୋଉ କଥା କୁହାହଉଛି, ସେଇଟା ପ୍ରାୟ 60 ବର୍ଷ ତଳର ଡିଜାଇନ ଏବଂ 1976 ମସିହାରୁ ସିଏ ପ୍ରାୟ ଉଡ଼ି ଆସୁଛି। ତାମାନେ ଆପଣ ଦେଖନ୍ତୁ, ମୋର ଦେନ୍ 50 ଇୟର ଓଲ୍ଡର ଗୋଟେ ଏୟାରକ୍ରାଫ୍ଟ, ଆଉ ଯୋଉଟା କି ବର୍ତ୍ତମାନ ସୁଦ୍ଧା ବି ଏୟାର ୱାର୍ଦିନେସ୍ ସାର୍ଟିଫିକେଟ୍ ପାଉଥିଲା। ଯେମିତି ପ୍ରତ୍ୟେକ ଏୟାରକ୍ରାଫ୍ଟ ଉଡ଼ିବା ପୂର୍ବରୁ ତାର ଏୟାର ୱାର୍ଦିନେସ୍ ସାର୍ଟିଫିକେଟ୍ ଦିଆଯାଏ ଏବଂ ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ ଯେମିତି ଆମ ଭାରତରେ ଦିଅନ୍ତି, ସେମିତି ରଷିଆର ବି ଏଜେନ୍ସି ଅଥରିଟି ଥିବେ ତାଙ୍କର, ଯିଏକି ତାକୁ ଅଥରିଟି ଦେଇଥିବେ। ତେଣୁ ସେମାନେ ଯଦି ଗୋଟେ 50 ଇୟର ଓଲ୍ଡକୁ ଦେଇଛନ୍ତି, ତାହେଲେ ହୁଏତ ମୁଁ ତ କହିପାରିବିନି ଏଠି ବସିକି ଯେ ସେମାନେ ଠିକ କରିଛନ୍ତି, ଭୁଲ କରିଛନ୍ତି, କିନ୍ତୁ ଏକଥା ସଚରାଚର ଦେଖାଯାଏ ନାହିଁ ଯେ କୌଣସି ଏୟାରକ୍ରାଫ୍ଟ ଏତେ ବର୍ଷ ଧରି ଉଡ଼ିପାରିବ। ଏଇଟା ବୋଧହୁଏ ଏଭଳି ରଷିଆ ଏବଂ ରଷିଆରେ ଏଭଳି ଆକ୍ସିଡେଣ୍ଟ ପୂର୍ବରୁ ମଧ୍ୟ ହେଇଛି। ଏବଂ
ମାନେ ବୋଧହୁଏ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମାନେ ପାଇଲଟ ଏରରଟି କହିଦେବା ଟିକେ ସହଜ ସାଧ୍ୟ ହୋଇପାରେ, କାରଣ ପାଇଲଟ ଏରର ପଛରେ କ'ଣ ରହିଛି, ବିଶେଷ କରି ଯେଉଁ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥାଏ, ପାଇଲଟ ମଧ୍ୟ ଆନନ୍ଦରେ ଉଡ଼ାଣ ଭରୁଥାନ୍ତି, ସେଥିରେ କିଛି ସମସ୍ୟା ନଥାଏ। କିନ୍ତୁ ଯେତେବେଳେ କିଛି ଟେକ୍ନିକାଲ ସ୍ନାଗ ଆରମ୍ଭ ହୋଇଯାଏ, ବୋଧହୁଏ ସେଇ ସମୟରେ ହିଁ ପାଇଲଟ କିଛି ମାନେ ତାଙ୍କୁ କିଛି ନିଜର ବୁଦ୍ଧିମତ୍ତା ଖଟେଇବାକୁ ପଡ଼ିଥାଏ, ଆଉ ଯେଉଁଠି ହିଁ କିଛି ଏରର, ଜଣେ ମଣିଷ ଚାପରେ କାମ କରୁଛି, ସେ ସମ୍ଭାବନା ରହିଥାଏ, ଯେଉଁ ସେଇଠିକୁ ଆମେ ପାଇଲଟ ଏରର କହୁ କି ନା ଜାଣିଶୁଣି ସେଭଳି କିଛି ଘଟଣା ବି ଘଟେ?
ଆଜ୍ଞା, ଦିଟା କହିଛି। ମୁଁ ନିଜେ ବି ଦେଖିଛି ଏବଂ ତାକୁ ହୁଏତ ଡିସକ୍ଲୋଜ କରିବା ସମ୍ଭବ ନୁହେଁ। ଏଠି ଜାଣି ଶୁଣିକିରି ମଧ୍ୟ କମ୍ପାନୀ ତରଫରୁ ବା ଏଜେନ୍ସି ତରଫରୁ ସେମାନଙ୍କ ଭୁଲ ଘୋଡେଇବାକୁ ଜଣେ ପାଇଲଟକୁ ଦୋଷ କରିଛନ୍ତି ବୋଲି କୁହାଯାଇପାରେ। Unfortunately, in this case of cases, ଯୋଉଠି ପାଇଲଟ ଆଉ ଜୀବିତ ନଥାନ୍ତି, ସେଠି ଭେରି ଡିଫିକଲ୍ଟ। ପାଇଲଟକୁ ଆପଣ ରେସ୍ପନ୍ସିବଲ କହିଦେଇପାରନ୍ତି, କିନ୍ତୁ ବ୍ଲେମ୍ ୱର୍ଦି କହିପାରିବେନି। ଆମର ପ୍ରତ୍ୟେକ ଇନକ୍ୱାରିରେ ମଧ୍ୟ ସେୟା ଲେଖାଯାଏ, if the pilot is not alive to defend himself, ତାହେଲେ ଆପଣ ତାକୁ ବ୍ଲେମ୍ ୱର୍ଦି କହିପାରିବେନି। କିନ୍ତୁ ଆପଣ ଯୋଉ ଦେଖୁଛନ୍ତି ଟାସ୍ ବା ସରି, ତାଙ୍କର ଯୋଉ ଏଜେନ୍ସି ଯିଏ ଅଛନ୍ତି, ସେମାନେ ବର୍ତ୍ତମାନ।
ହୁଏତ ତାଙ୍କ ପକ୍ଷରୁ ଏଇଟା ଗୋଟେ କଭର ଅପ୍ ହେଇପାରେ ଯେ ବର୍ତ୍ତମାନ ପାଇଲଟ ଆଉ ମୃତ, ତେଣୁ ସିଏ ଆଉ କହିବେ ସାର୍ଟିଫାଇ କରିପାରିବେନି ବା କୌଣସି କୋର୍ଟ ଅଫ୍ ଇନକ୍ୱାରି ଆଗରେ ଷ୍ଟେଟମେଣ୍ଟ ଦେବାକୁ ସେ ଆଉ ଜୀବିତ ନାହାନ୍ତି। ତେଣୁ ତାଙ୍କ ଉପରେ ବ୍ଲେମ୍ କରିଦେଲେ ଅନ୍ତତଃ ସେମାନଙ୍କର ଯୋଉ ଯାନ୍ତ୍ରିକ ତ୍ରୁଟି ଥିବ ବା ଏୟାରକ୍ରାଫ୍ଟ ସାର୍ଟିଫାଇଂ ଅଥରିଟି ମାନଙ୍କର ଯଦି କିଛି ତ୍ରୁଟି ଥାଇପାରେ, ତାହେଲେ ସେଇଟା ସବୁ କଭର ଅପ୍ ହେଇଯିବ। ତେଣୁ ଏଭଳି ବହୁତ ପ୍ରକାର ଚକ୍ରାନ୍ତ ଥାଏ ଏବଂ ଏଥିରେ ମୁଁ ମଧ୍ୟ ଏହା କହିବି ଯେ ମାନେ କ୍ରୁଡ୍ ଓଡ଼ିଆରେ ଏଥିରେ ବହୁତ ରାଜନୀତି ହୁଏ, ପର୍ଟିକୁଲାରଲି ଯୋଉ କମ୍ପାନୀ ତାକୁ ତିଆରି କରିଛି ଏବଂ ଯୋଉମାନେ ତାକୁ ଚଲାଉଥାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ଭାରତରେ ଯୋଉ ଆକ୍ସିଡେଣ୍ଟ ହେଲା, ବର୍ତ୍ତମାନ ପାଇଲଟ୍ସ ଗିଲ୍ଡ ଆଉ ବୋଇଂ କମ୍ପାନୀ ଭିତରେ କିଭଳି ଛକା ପଞ୍ଝା ଚାଲିଛି। ସେମାନେ ଚାହୁଁଛନ୍ତି ଯେ ଏଇଟା ପାଇଲଟ ଏରର, କିନ୍ତୁ ଏମାନେ କହୁଛନ୍ତି ଯେ ନାଇଁ, ବୋଇଂ କମ୍ପାନୀ। ତେଣୁ ବୋଇଂ କମ୍ପାନୀ ମଧ୍ୟ ନିଜ ତରଫରୁ ପଇସା ଦେଇକି ଏଭଳି ପେଡ୍ ନ୍ୟୁଜ୍ ଛାପିବା ମଧ୍ୟ ସନ୍ଦେହ କରାଯାଉଛି ଏବଂ ତାପରେ ବହୁତ ଗଣମାଧ୍ୟମରେ ପ୍ରକାଶ ପାଇଲାଣି। ଆଉ ରଷିଆ କଥା ସେଇଭଳି, ରଷିଆରେ ଯିଏ ବି ଏଜେନ୍ସି ଏଇ ଯୋଉ ଏୟାରକ୍ରାଫ୍ଟକୁ, 50 ବର୍ଷ ତଳର ଏୟାରକ୍ରାଫ୍ଟକୁ ଫ୍ଲାଇ ୱର୍ଦି ବୋଲି ସାର୍ଟିଫିକେଟ ଦେଇଥିବେ, ସେମାନେ କଣ କଣ ପାରାମିଟର ଚେକ୍ କରିଥିଲେ ଏବଂ ଆକ୍ଚୁଆଲି ଚେକ୍ କରିବା ପରେ ଦେଇଥିଲେ ନା ସେଥିରେ ଅନ୍ୟ କୌଣସି ପ୍ରକାର ଭିତିରିଆ? ଆଜ୍ଞା ଦେଖନ୍ତୁ, ମୁଁ ମଧ୍ୟ ଏଇଠି ଦର୍ଶକ
ସେଠି ପାଇଲଟଙ୍କ ପାଖରେ ବା ଅନ୍ୟ କୌଣସି କ୍ରିଉ ମେମ୍ବରଙ୍କ ପାଖରେ ସୁଯୋଗ ନଥାଏ ପୂର୍ବରୁ ସେମାନେ ଆଲାର୍ମ ରେଜ୍ କରିପାରିବେ ଯଦି ସେଭଳି ମନ୍ତବ୍ୟ ରଖି, ଯେମିତି ଆମେ ମାନେ ଏୟାର ଇଣ୍ଡିଆ ଫ୍ଲାଇଟ୍ କଥା, ବୋଇଂ ଫ୍ଲାଇଟ୍ ପ୍ଲେନ୍ କଥା କହୁଛେ, ପୂର୍ବରୁ ମଧ୍ୟ କିଛି ଟେକ୍ନିକାଲ ସ୍ନାଗ ବିଷୟରେ ଚର୍ଚ୍ଚା ବି ହୋଇଥିଲା, ଆମେରିକାରେ ମଧ୍ୟ ତାକୁ ନେଇ ଚର୍ଚ୍ଚା ହୋଇଥିଲା, ଯାହାକୁ ମାନେ ଟିକେ ଗୁରୁତ୍ୱର ସହିତ ବିଚାର କରିବା ପାଇଁ ମଧ୍ୟ ସେତେବେଳେ ବୋଇଂକୁ ଆମେରିକା ସରକାର କହିଥିବା ନେଇ ଆଲୋଚନା କରାଯାଉଥିଲା।
ୟେସ୍, ଯେ ଆପଣ ଦେଖନ୍ତୁ, ସେ ଆକ୍ସିଡେଣ୍ଟ ତ ଆମେ ବର୍ତ୍ତମାନ ଡିସ୍କସନ କରୁନେ। ଆମେ ବର୍ତ୍ତମାନ ଆସିବା ଆମର ରଷିଆନ ଏୟାରକ୍ରାଫ୍ଟ। ପାଇଲଟଙ୍କ ହାତରେ ରହିଛି। ସେ ଯେତେବେଳେ ପାଇଲଟ ଚଲାଉଛନ୍ତି, ତା ପୂର୍ବରୁ ଯୋଉ ସାର୍ଟିଫିକେଟ ସେ ସାଇନ୍ କରନ୍ତି, ସେ ତାଙ୍କୁ ଯେ ହ୍ୟାଣ୍ଡ ଓଭର କରନ୍ତି, ମାନେ ଯୋଉ ଟେକ୍ନିକାଲ କ୍ରୁ ଆମର, ଯୋଉ ଏଇଟା ଆମର ଗୋଟେ standard SOP, standard operating procedure follow କରାଯାଏ। ପାଇଲଟର ଏକ୍ସଟର୍ନାଲ ଚେକ୍ ଆଉ ଇଣ୍ଟରନାଲ ଚେକ୍ କରିସାରିବା ପରେ ଯିଏ ଟେକ୍ନିକାଲ ଅଫିସର ସେ ସାଇନ୍ କରନ୍ତି ଏବଂ ପାଇଲଟକୁ ହ୍ୟାଣ୍ଡ ଓଭର କରନ୍ତି ସେଇ କାଗଜଟା ଯେ ବର୍ତ୍ତମାନ ଆମେ ଚେକ୍ କଲୁ, ଯାଞ୍ଚ କଲୁ, ବର୍ତ୍ତମାନ ସବୁ କିଛି ଠିକଠାକ ଅଛି, ପ୍ରତ୍ୟେକ ଫଙ୍କସନ କାମ କରୁଛି। ତେଣୁ ସେଇ କ୍ଷେତ୍ରରେ ଯଦି ପାଇଲଟ ତାଙ୍କର ସନ୍ତୁଷ୍ଟ ନୁହନ୍ତି, ତାହେଲେ ସିଏ ମଧ୍ୟ ନିଜେ ଯାଇକି ଚେକ୍ କରିପାରନ୍ତି ଏବଂ ଅନେକ କ୍ଷେତ୍ରରେ ପାଇଲଟ ମନା ବି କରନ୍ତି, ନାଇଁ, ବର୍ତ୍ତମାନ ଏଇ ସ୍ନାଗ ଅଛି ଏବଂ ଏଇ କାରଣବଶତଃ ମୁଁ ବର୍ତ୍ତମାନ I am not in position to fly this aircraft right now. ତେଣୁ ପୁଣି ଥରେ ସେ ଏୟାରକ୍ରାଫ୍ଟ। ତେଣୁ ପାଇଲଟଙ୍କ ହାତରେ ଇଭେଞ୍ଚୁଆଲି ଡିସିସନ ନେବାର ସବୁ ତ କ୍ଷମତା ତାଙ୍କ ହାତରେ। ସିଏ ହିଁ କହିବେ ଯେ ସିଏ ଆକ୍ଚୁଆଲି କେତେ ଦୂର କନଫିଡେଣ୍ଟ ଫିଲ୍ କରୁଛନ୍ତି ସେ ଏୟାରକ୍ରାଫ୍ଟକୁ ଫ୍ଲାଇ କରିବା ପାଇଁ। ଆଜ୍ଞା ଦେଖନ୍ତୁ,
ସେଠି ରିସ୍କ ସେ ନେଇଯାଉଛନ୍ତି କି? ଯଦି ବି କିଛି ଜାଣୁଛନ୍ତି, ତା ସତ୍ତ୍ୱେ ରିସ୍କ ନେଉଛନ୍ତି, ଯୋଉ କଥା ଆପଣ କହିଲେ, ଜାଣି ଜାଣି ମଧ୍ୟ କେତେ କ୍ଷେତ୍ରରେ କରାଯାଇଥାଏ।
ଜାଣି ଜାଣି ଖାଲି କରାଯାଇ ନଥାଏ, ଏଥିରେ ଭେଷ୍ଟେଡ ଇଣ୍ଟରେଷ୍ଟ ଥାଏ। ଆଜ୍ଞା ଦେଖନ୍ତୁ, କମ୍ପାନୀର ବହୁତ ପୁରୁଣା ଏୟାରକ୍ରାଫ୍ଟ ଏଇଟା ହେଉଛି ଆଣ୍ଟୋନୋଭ ଏୟାରକ୍ରାଫ୍ଟ, ଏଇ ଯୋଉଟା କି ୟୁକ୍ରେନ ଏୟାର ଫ୍ୟାକ୍ଟ୍ରି ଥିଲା। ବର୍ତ୍ତମାନ ୟୁକ୍ରେନରେ ଆଣ୍ଟୋନୋଭର AN ସିରିଜର ସବୁତକ ଏୟାରକ୍ରାଫ୍ଟର ଫ୍ୟାକ୍ଟ୍ରି ବର୍ତ୍ତମାନ ପ୍ରାକ୍ଟିକାଲି ନାହିଁ। ସେମାନେ ବର୍ତ୍ତମାନ ଆଉ ସ୍ପେୟାର ପାର୍ଟସ ଯୋଗେଇ ପାରୁନାହାନ୍ତି। ତେଣୁ ଏଇ ଯୋଉ ଏଜେନ୍ସି, ଯୋଉ ପ୍ରାଇଭେଟ କମ୍ପାନୀ କଥା ଆପଣ କହୁଛନ୍ତି, ଯିଏକି ଏଟାକୁ ଚାର୍ଟର୍ଡ ଚଲାଉଥିଲେ କିମ୍ବା ରେଗୁଲାର ଏଜେନ୍ସି, ତା ଅବଶ୍ୟ ମୁଁ କହିପାରିବିନି। କିନ୍ତୁ ଯଦି ବି ରେଗୁଲାରଲି ଚଲାଉଥିଲେ, ତାଙ୍କ ପାଖରେ ଏଇ AN ଏୟାରକ୍ରାଫ୍ଟର ସ୍ପେୟାର ପାର୍ଟସ ଯୋଗାଡ଼ କରିବାରେ ନିଶ୍ଚିତ ଭାବରେ ସେ ଡିଫିକଲ୍ଟିଜ ଫେସ୍ କରୁଥିବେ। ତେଣୁ ତାଙ୍କ ଉପରେ କୋଉ ପ୍ରକାର କମର୍ସିଆଲ ପ୍ରେସର ରହିଛି ବା କୋଉ ପ୍ରକାର କମର୍ସିଆଲ ଦବଦବା ବା କ'ଣ କମ୍ପଲସନକୁ ନେଇକରି ସେ ଏଇ ଏୟାରକ୍ରାଫ୍ଟକୁ ଚଲାଉଥିଲେ ତାଙ୍କ କମ୍ପାନୀ ତରଫରୁ, ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବାନି।
ମାନେ ରୁଷ ଭଳି ଗୋଟେ ମହାଶକ୍ତି ଯୋଉଠି ଏ ପ୍ରକାରର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି, 1976ରେ ନିର୍ମାଣ ହୋଇଥିବା ବିମାନକୁ ବ୍ୟବହାର କରାଯାଉଛି, ତାକୁ ଏୟାର ୱର୍ଦିନେସ୍ ସାର୍ଟିଫିକେଟ୍ କିଭଳି ଭାବରେ ମିଳୁଛି? ଆମେ ଯୋଉଠି ମିଗ୍ ବିମାନକୁ, ଫାଇଟର ଜେଟ୍କୁ ଆମେ ଅବସୋଲିଟ୍ ବୋଲି କହି ତାକୁ ମାନେ ଆଉ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ଭାରତ ସରକାର ନେଇସାରିଲେଣି, ସେଇ କ୍ଷେତ୍ରରେ ଅନ୍ତତଃ ଟିକେ ଚିନ୍ତା କରିବାକୁ ପଡ଼ିବ, ଏ ପ୍ରକାର ବିମାନ କାହିଁକି ସେଠି ଅନୁମତି ଦିଆଗଲା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଫ୍ୟୁଜଲେଜ୍ କଥା କୁହାଯାଉଛି, ଫ୍ୟୁଜଲେଜ୍ ଯେତେବେଳେ ତାର ମାନେ ଚିତ୍ର ଆସିଥିଲା, ଫ୍ୟୁଜଲେଜ୍ଟି ଜଳୁଥିଲା, ଅର୍ଥାତ୍ ଇଞ୍ଜିନ୍ ବାଦ ଅନ୍ୟ ଅଂଶ ମଧ୍ୟ ଜଳୁଥିଲା। ଅର୍ଥାତ୍ ଇଞ୍ଜିନ୍ରେ ନିଆଁ ଲାଗି ଏଭଳି କିଛି ସ୍ଥିତି ହେଲା ଯେ ଯେଉଁଠି କ୍ରିଉ ମେମ୍ବରଙ୍କର ଭୁଲ କଥା ବୋଲି ଚର୍ଚ୍ଚା କରାଯାଉଛି, ତା ସେ ନ୍ୟୁଜ୍ ଏଜେନ୍ସି କହୁଛି, ସେଭଳି କିଛି ଘଟଣା ଘଟିଲା କି ଯାହାଫଳରେ ବିମାନ ଭିତରେ ଅନ୍ୟ ଅଂଶରେ ନିଆଁ ଲାଗିଗଲା?
ଆଜ୍ଞା, କହିହବନି। ଦେଖନ୍ତୁ, ବିମାନଟା ଯେତେବେଳେ ନିଆଁ ଲାଗି ଯାଇଥିବ ବା ଆକ୍ସିଡେଣ୍ଟ ପରେ ଯୋଉଠି ଇମ୍ପାକ୍ଟ ହେଇଥିବ, ଫ୍ୟୁଜଲାଜ କହିଲେ କଣ ବୁଝାଏ? ମାନେ ମୁଖ୍ୟତଃ ଆପଣ ଯଦି ୱିଙ୍ଗସ୍ ଦିଟା କାଢିଦେବେ ଗୋଟେ ଏୟାରକ୍ରାଫ୍ଟର ଆଉ ଟେଲକୁ କାଢିଦେବେ, ତାହେଲେ ଯୋଉ ଆମେ ସିଲିଣ୍ଡ୍ରିକାଲ ବଡିଟା ଦେଖୁ, ତାକୁ ଆମେ ଏୟାରକ୍ରାଫ୍ଟର ଫ୍ୟୁଜଲାଜ ବୋଲି କହୁ। ଆଉ ଦିଟାର ୱିଙ୍ଗର ଦି ପଟେ ଇଞ୍ଜିନ ଲାଗିଥାଏ। ଧରନ୍ତୁ ଇମ୍ପାକ୍ଟ ଏମିତି ଭାବରେ ହେଲା ଏବଂ ଗୋଟେ ଇଞ୍ଜିନରେ ନିଆଁ ଲାଗିଗଲା ଏବଂ ସେଇ ନିଆଁ ଯଦି ସେଇ ଇମ୍ପାକ୍ଟ ବଳରେ ଯଦି ଏୟାରକ୍ରାଫ୍ଟର ଗୋଟେ ପଟ ୱିଙ୍ଗସ୍ ଯଦି ସମ୍ପୂର୍ଣ୍ଣ ଭାଙ୍ଗିଗଲା କିମ୍ବା ଏୟାରକ୍ରାଫ୍ଟ ଡିଟାଚ ହେଇଗଲା, ତାହେଲେ ନିଆଁଟା ଆସିଯାଇଥାଇପାରେ ଫ୍ୟୁଜଲାଜ ଭିତରକୁ ଏବଂ ତା ଭିତରେ ନିଆଁ ଜଳିବ। ତେଣୁ ସେଥିରୁ ଆମେ ହୁଏତ ବର୍ତ୍ତମାନ ଅନୁମାନ କରିପାରିବାନି ଯେ କୋଉ ଇଞ୍ଜିନରେ ପ୍ରଥମେ ନିଆଁ ଲାଗିଲା ବା ଏୟାରକ୍ରାଫ୍ଟର ଇମ୍ପାକ୍ଟ କୋଉଠି ହେଲା। ଯେଉଁମାନେ ଇନଭେଷ୍ଟିଗେସନ କରିବାକୁ ଯାଉଛନ୍ତି, ସେମାନେ ସାଇଟକୁ ଯିବେ, ପ୍ରତ୍ୟେକ ଜିନିଷ ଦେଖିବେ ଏବଂ କେମିତି ଆକ୍ସିଡେଣ୍ଟ ହେଲା ତା ନିର୍ଦ୍ଧାରଣ କରିବେ।
ଏବଂ ଏ ଯୋଉ ଯାତ୍ରୀବାହୀ ବିମାନଟି ଆମେ ଯାହା ସମ୍ପର୍କରେ ଆଲୋଚନା କରୁଛେ ଦୁର୍ଘଟଣାଗ୍ରସ୍ତ ହେଉଛି, ମାନେ ସ୍ୱାଭାବିକ ଭାବରେ କହିହେବ ଯେ ବୋଧହୁଏ ଏହା ଗୋଟେ ଚିରାଚରିତ ପଥ ଦେଇ ସବୁବେଳେ ଯାଉଥିବ, ଆକାଶ ପଥରେ ସେଇ ରାସ୍ତାରେ ହିଁ ଯାଉଥିବ, ସେଇ ପଥରେ ହିଁ ଯାଉଥିବ।
ଯେଉଁ ୱେଦର କଣ୍ଡିସନ କଥା କୁହାଯାଉଛି, ତା ସହିତ ଅଭ୍ୟସ୍ତ ମଧ୍ୟ ପାଇଲଟ ଥିବେ, ତା ସତ୍ତ୍ୱେ ଦୁର୍ଘଟଣା।
ଆଜ୍ଞା ଦେଖନ୍ତୁ, ଯୋଉ ଏରିଆରେ ଘଟଣା ଘଟିଛି, ଦେଖନ୍ତୁ, ଫ୍ରାଙ୍କଲି ସ୍ପିକିଂ ମୁଁ ତ ସେ ଏରିଆରେ ଡେଫିନେଟଲି ସେ ଏରିଆକୁ ଯାଇନି, କିନ୍ତୁ ସେଇ ଏରିଆ ବିଷୟରେ ଆମେ ଯାହା ଗୁଗୁଲରୁ ତ ତଥ୍ୟ ପାଉଛୁ, ଥଣ୍ଡା ଏରିଆ ଏବଂ ଚାଇନା ଏବଂ ସେଠୁ ମାଉଣ୍ଟେନିୟସ୍ ରିଜିୟନ। ମାଉଣ୍ଟେନିୟସ୍ ରିଜିୟନ, ଆପଣ ପୃଥିବୀର ଯେକୌଣସି ଜାଗାକୁ ଯାଆନ୍ତୁ, ସେଠାରେ ୱେଦରର ବଦଳିବାଟା ବହୁତ ରାପିଡଲି ହେଇଥାଏ। ଇଭିନ୍ ମୁଁ ବି ଦେଖିଛି ବ୍ୟକ୍ତିଗତ ଭାବରେ ନର୍ଥ ଇଷ୍ଟରେ ଦୁଇ ତିନିଟା ଏୟାରକ୍ରାଫ୍ଟ ହେଲିକପ୍ଟର ଆକ୍ସିଡେଣ୍ଟ ସହିତ ମୋର ନିଜର ଅଭିଜ୍ଞତା ଅଛି, ଯୋଉଥିରେ କି ମୁଁ କୋର୍ଟ ଅଫ୍ ଇନକ୍ୱାରିର ମେମ୍ବର ଥିଲି। ସେଠି ୱେଦର ଏତେ କମ୍, ସେମାନେ ଗୋଟେ ଜାଗାରୁ ଟେକ୍ ଅଫ୍ କରିଥିଲା ଏବଂ 10 ମିନିଟ୍ ପରେ ଏୟାରକ୍ରାଫ୍ଟ ଯାଇଛି କି ନାହିଁ, ପୁଣି ସେ ଜାଗାରେ ୱେଦର ବଦଳିଗଲା, ସଡନଲି ବର୍ଷା ଆରମ୍ଭ ହେଲାଣି ଏବଂ ସଡନଲି ଅନ୍ଧାର ହେଇଯାଏ। ତେଣୁ ଏଇ ଯୋଉ ମାଉଣ୍ଟେନିୟସ୍ ରିଜନ, ଏବେ ଇଭିନ୍ ହିମାଳୟ ଉପରେ ମଧ୍ୟ, ଉତ୍ତରାଖଣ୍ଡ ଉପରେ ମଧ୍ୟ ଏଇ ୱେଦରର ପରିବର୍ତ୍ତନଟା ବହୁତ ପ୍ରଭାବ ପକାଇଥାଏ, ପର୍ଟିକୁଲାରଲି ଏଇ ଛୋଟ ଏୟାରକ୍ରାଫ୍ଟ ଉପରେ, ଯୋଉଟା 40-50 ସିଟର କିମ୍ବା ହେଲିକପ୍ଟର କିମ୍ବା 8-10 ସିଟର ବା ଏଇ ଯୋଉ ଚାର୍ଟର୍ଡ ଏୟାରକ୍ରାଫ୍ଟ। ତେଣୁ ସେଠି ୱେଦର ଯେ ଶୀଘ୍ର ବଦଳି ଯାଇଥିବ, ଏଇଟା ଆଦୌ ରୁଲ୍ ଆଉଟ୍ କରିହେବ ନାହିଁ। ତେଣୁ ଯଦି ସଡନଲି ୱେଦର ବଦଳି ଯାଇଥିବ, ଭିଜିବିଲିଟି ପାଇଲଟଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ କମି ଯାଇଥିବ ବା ସ୍ନୋଫଲ୍ ସ୍ନୋ ବି ହବାର ସମ୍ଭାବନା ଅଛି ସେଇ ଯୋଉ ରିଜିୟନ, ଆଉ ସେଠି ସାଙ୍ଗେ ସାଙ୍ଗେ ଆକାଶ ବାୟୁ ମେଘାଚ୍ଛନ୍ନ ହେଇଯାଇଥିବ, ତାହା ଫଳରେ ଏଇ ଛୋଟ ଏୟାରକ୍ରାଫ୍ଟ ଉପରେ ପ୍ରଭାବ ପଡ଼ିଥିବ ନିଶ୍ଚୟ। ଆଉ ଯାହା କହିଲେ ଆପଣ, ସେଇ ଏରିଆକୁ ପାଇଲଟ ଯାଇଥିବ, ହଁ, ସେଇ ଏରିଆକୁ ଅବଶ୍ୟ ସେଇ ପାଇଲଟ ନିଶ୍ଚିତ ଭାବରେ ଅନେକ ଥର ଫ୍ଲାଇ କରିଥିବେ। ତାଙ୍କର ସେଇ ଟେରାନ୍ ବା ସେଇ ଯୋଉ ରୁଟ୍, ସେ ସମ୍ପର୍କରେ ତାଙ୍କର ନିଶ୍ଚିତ ଭାବରେ ଫାମିଲିଆରିଟି ଥିବ। କିନ୍ତୁ ତା ସତ୍ତ୍ୱେ ବି ଯଦି ଏଭଳି ଗୋଟେ ଆଡଭର୍ସ ୱେଦର ବହୁତ କ୍ୱିକଲି ହୁଏ ତାଙ୍କ ସାମ୍ନାରେ, ତାହେଲେ ଯେକୌଣସି ପାଇଲଟ ବି ହୁଅନ୍ତା କାହିଁକି, ହତବମ୍ବ ହେଇଯିବା ବହୁତ ସ୍ୱାଭାବିକ ଏବଂ ଏୟାରକ୍ରାଫ୍ଟ ନିଶ୍ଚିତ ଭାବରେ ଭଲନରେବଲ ଏଇଭଳି ଫ୍ଲକ୍ଚୁଏସନ ଅଫ ୱେଦରକୁ ନେଇକରି। ଅନେକ ଆକ୍ସିଡେଣ୍ଟ ହେଇଛି, ଚେଷ୍ଟା କରନ୍ତି ପାଇଲଟ, କିନ୍ତୁ ତା ଫଳରେ ସମ୍ଭବ ହୁଏନି।
ତେଣୁ କାରଣ ନିଶ୍ଚୟ ଅନୁଧ୍ୟାନ କରାଯିବ ଯେତେବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିବ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।